ନମସ୍କାର, ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ପ୍ରଣୟ। ଆପଣ ଜାଣିଥିବେ, ଆମର ଯିଏ ରହିଛନ୍ତି ନିଆଳି ନିର୍ବାଚନ ମଣ୍ଡଳୀର ଯାହାଙ୍କୁ ଦାୟିତ୍ୱ ଦିଆଯାଇଛି କଣ୍ଟାପଡ଼ା ବ୍ଲକରେ, ଆପଣ ଜାଣିଥିବେ ଆତ୍ମାର ଯିଏ ଚେୟାରମ୍ୟାନ୍ ରହିଛନ୍ତି ବିଜୁ ପାତ୍ର। ଯେହେତୁ ଆଜି ତାଙ୍କର ବର୍ଥଡ଼େ ଥିଲା, ଏଇ ବର୍ଥଡ଼େରେ ତାଙ୍କ ପ୍ରେମୀ ବା ତାଙ୍କର ଯେତିକି ତାଙ୍କୁ ଭଲ ପାଆନ୍ତି ବିଜୁ ଭାଇଙ୍କୁ, ସେ ତ ସମସ୍ତଙ୍କ ପାଖରେ ପହଞ୍ଚିଥାନ୍ତି। କାରଣ ତାଙ୍କରି ଆଜି ଯଦି ପରିବର୍ତ୍ତନ ହେଇଛି ନିଆଳି, ତାହେଲେ ସବୁ ମୁଖ୍ୟ ତାଙ୍କରି ବି ଅବଦାନ ରହିଛି। ତାଙ୍କର ଭାଷଣ, ତାଙ୍କର ଯେଉଁ ବକ୍ତା, ତାଙ୍କର ଯେଉଁ ପରିଶ୍ରମ ଭାରତୀୟ ଜନତା ପାର୍ଟି ବା ନିଆଳି ପ୍ରତି ତାର ଅତୁଳନୀୟ। ସେଥିପାଇଁ ତ ସମସ୍ତେ ତାଙ୍କୁ ଭଲ ପାଆନ୍ତି। ସମସ୍ତେ ଆୟୋଜନ କରି ଆଜି ତାଙ୍କର ଜନ୍ମଦିନ ଟିକେ ପାଳନ କରିଥିଲେ। ଏଇ ଜନ୍ମଦିନ ବଡ଼ ଆକାରରେ ଆଜ୍ଞା ନ ହେଇପାରୁ, ତଥାପି 700ରୁ 800 ଲୋକ ଆସିଥିଲେ। କିଛି ତାଙ୍କ ପାଇଁ ଖାଇବା ବନ୍ଦୋବସ୍ତ ମଧ୍ୟ ହେଇଥିଲା, ସେ ତ ପର କଥା। ଏଇ ଭଲ ପାଇବା ଯେଉଁ ରହିଛି ଜଣେ ବିଜ୍ଞ, ଜଣେ ଜ୍ଞାନୀ ବ୍ୟକ୍ତିଙ୍କ ଠାରେ, ସେ ହେଉଛନ୍ତି ବିଜୁ ପାତ୍ର, ଯାହାକି ଆମେ ତାଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବୁ। ଆପଣଙ୍କ ଲୋକ ଯେଉଁ ସେବା ରଖିଛନ୍ତି, ସେଇ ଲୋକଙ୍କ ପାଖରେ ଯେଉଁ ପହଞ୍ଚିବା ବା ଲୋକଙ୍କ ସହିତ ଯେଉଁ ମିଶିକି କାମ କରିବା, ଆପଣ ଏମିତି ଅତୁଳନୀୟ କରିଥାନ୍ତୁ ବା ଆପଣଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଛି ଆତ୍ମାର, ସେଇ ଦାୟିତ୍ୱକୁ ଆପଣ ଆହୁରି ସୁନ୍ଦର ଭାବରେ ତୁଲାନ୍ତୁ। ଆଉ ଆପଣ ଏଇ ନିଆଳି ନିର୍ବାଚନ ପ୍ରତି ଗୋଟେ ଏମିତି ଅବଦାନ ସୃଷ୍ଟି କରନ୍ତୁ, ଯିଏକି ଆପଣଙ୍କୁ ଦେଖି ଅନେକ ଗର୍ବ କରିବେ। ଆଉ ଆଙ୍କ ସହିତ ଯେଉଁମାନେ ସବୁ ସାଙ୍ଗସାଥି କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ତାଙ୍କୁ ବି ଧନ୍ୟବାଦ। ଆପଣଙ୍କ ଭଲ ପାଇବା ସବୁବେଳେ ପାଇଁ ଏମିତି ଥାଉ, ଆପଣଙ୍କ ସପୋର୍ଟେଡ଼, କାରଣ ସମସ୍ତେ ବିଜ୍ଞ ଏଠିକି ଆସି ପହଞ୍ଚିଥିଲେ। ଏଇ ହେଉଛି ଭଲ ପାଇବା, ଏଇ ହେଉଛି ଭାଇଚାରା। ତ ଧନ୍ୟବାଦ ଦେବା ପାଇଁ ଚାହିଁବି ବିଜୁ ପାତ୍ରଙ୍କୁ। ଆପଣଙ୍କର ପ୍ରୟାସ ଏମିତି ଥାଉ। ଆପଣଙ୍କର ଏଇ ଦଶହରା ଟାଇମ୍ରେ ଆପଣଙ୍କ ବର୍ଥଡ଼େ ସେଲିବ୍ରେସନ୍ ହେଇଥିବାରୁ ଆପଣଙ୍କ ମା ଏମିତି ଆଗକୁ ନେଇକି ଚାଲନ୍ତୁ। ଆପଣଙ୍କର ଭଲ ପାଇବା ଲୋକଙ୍କ ସେବାରେ ସବୁବେଳେ ପାଇଁ ଜଡ଼ିତ ଥାଉ। ରହୁଛି, thank you.
Diptakan Patra, ଡାକନା ବିଜୁ ପାତ୍ର।
ଆଜି ବର୍ଥଡେ, ଆପଣଙ୍କ ଅନେକ ଲୋକମାନେ ଭଲ ପାଇବା ଦେଉଛନ୍ତି, ଆସିଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ଘଟଣା ହେଉଛି, ମାନେ ଯେଉଁମାନେ ରିଅଲି ବନ୍ଧୁ, ସେମାନେ ଦୁଃଖ ସମୟରେ ରୁହନ୍ତି, ସୁଖ ସମୟରେ ରୁହନ୍ତି। ମୁଁ ମୋର ପ୍ରତିବର୍ଷ ସକାଳୁ ଯାଏ ଭାରି ଶ୍ରୀଶ୍ୱର ମନ୍ଦିର। ଆଜି ମୁଁ ମନ୍ଦିରରୁ ଫେରିଲା ବେଳକୁ କିଛି ପିଲା ଏକ ଆୟୋଜନ କରିଛନ୍ତି ଏବଂ ସାରା କଣ୍ଟଳା ବ୍ଲକରୁ ସକାଳୁ ଏପର୍ଯ୍ୟନ୍ତ ଅତି କମରେ 400-500 ବନ୍ଧୁ ଶୁଭେଚ୍ଛୁ ଆସି ପହଞ୍ଚି ସାରିଛନ୍ତି। ଆହୁରି ମଧ୍ୟ ବନ୍ଧୁମାନେ ରାତି 10ଟା ବେଳ ପର୍ଯ୍ୟନ୍ତ ବୋଧେ ପାଖାପାଖି 700-800 ଆସି ପହଞ୍ଚିବେ। ଏଇଟା ପ୍ରେରଣା ମିଳେ ଯେ ଆମର ସେମାନଙ୍କ ପ୍ରତି ଭଲ ପାଇବା ଅଛି, ସେମାନଙ୍କ ପ୍ରତି ଆମ ପ୍ରତି ଭଲ ପାଇବା ଅଛି ଏବଂ ସମାଜ ସେବା କରିବାର ଗୋଟେ ଆମର ଯେଉଁ ବ୍ରତ ରହିଛି, ତାର ରେଜଲ୍ଟ ଏସବୁ। ନିଷ୍ଠାର ସହ ଲୋକଙ୍କ କାମ କରାଯିବ। ବାଦ ବିବାଦ ଭିତରେ ରହିକରି ମଧ୍ୟ ତୁମେ ଯଦି ନିଜ ଲକ୍ଷ୍ୟ ଠିକ୍ ବାଟରେ ଚାଲିଥିବ, ତା ଦିନେ ନା ଦିନେ ସାଧାରଣ ଲୋକ ତୁମକୁ ଭଲ ପାଇବେ ଏବଂ ଭଲ ପାଇବା ଦେବେ। ତାହା ହିଁ ଆଜି କଥା।
ଦଶହରା ଟାଇମ୍ରେ ପଡ଼ିଛି, ଏପଟେ ମାଆଙ୍କର ପୂଜା, ଏପଟେ ଆପଣଙ୍କର ଜନ୍ମଦିନ, କେମିତି ଲାଗୁଛି ଆପଣଙ୍କୁ?
ଦଶହରା ହେଉଛି ହିନ୍ଦୁ ଧର୍ମ ଭିତରେ ଗୋଟେ ମହତ୍ତ୍ୱପୂର୍ଣ୍ଣ ପର୍ବ। ଏ ଦଶହରାକୁ ବିଜୟ ଦଶମୀ କୁହାଯାଏ। ଏବଂ ଦେବୀ ଦୁର୍ଗା କ'ଣ କରନ୍ତି, ଯେତେବେଳେ ଅରାଜକତା ଘଟିଥାଏ, ରାକ୍ଷସମାନଙ୍କର ପ୍ରାଦୁର୍ଭାବ ବଢ଼ିଯାଏ, ସେହି ସମୟରେ ଦେବୀ ଦୁର୍ଗା ଧରାବତରଣ କରିଥାନ୍ତି। ଏବଂ ଠିକ୍ ଆଜି ସେଇ ଅଷ୍ଟମୀ ଦିନରେ ମୋର ଜନ୍ମ ଥିଲା ଓ କଲେଜ ପଢ଼ିଲା ବେଳଠୁ ଶପଥ ଥିଲା, ମରିବା ପୂର୍ବରୁ କିଛି କରିକି ମରିବୁ। କେହି କାହାକୁ ସଂସାର ଗୁଡ଼ାଏ ଦେଇପାରିବନି, କିନ୍ତୁ ଅନ୍ତତଃ ପକ୍ଷେ ଭଲ ପାଇବା ଦେବୁ। ବାଦ ବିବାଦଠୁ ଉର୍ଦ୍ଧ୍ୱରେ ରହି ଲୋକଙ୍କ ସେବା କରିବୁ। ତ ଆଜିର ଦିନରେ ବି ଶପଥ ମୋର ଜନ୍ମଦିନରେ ନିଷ୍ଠାପର ଭାବେ ଦୁର୍ନୀତିଠାରୁ 100 ହାତ ଦୂରରେ ରହିକରି କାମ କରିବୁ। ବିରୋଧୀମାନଙ୍କର ଯେକୌଣସି ପ୍ରକାର ଚ୍ୟାଲେଞ୍ଜକୁ ସମ୍ମୁଖୀନ କରିବା ପାଇଁ ମଧ୍ୟ ଭଗବାନ ଆମକୁ ଶକ୍ତି ଦିଅନ୍ତୁ। ଏ ହେଉଛି ମୋ ପ୍ରାର୍ଥନା।
ଆପଣଙ୍କ ସାଥିରେ ଏତେ ଲୋକ ଠିଆ ହେଇଛନ୍ତି, ସାଙ୍ଗସାଥି, ଭଲ ପାଇବା, ତାଙ୍କୁ କ'ଣ କହିବେ?
ସେମାନେ ମୋର ସମସ୍ତେ ବନ୍ଧୁ ଏବଂ ଶତ୍ରୁ ତ ମୁଁ କାହାକୁ ଭାବେନି। ମୋ ବିରୋଧୀ ପକ୍ଷମାନେ ଯେତେବେଳେ ମୋ ବିରୋଧରେ କୁହନ୍ତି, ମୁଁ ତାକୁ ନିଷ୍ଠାର ସହ ଶୁଣେ, କାରଣ ତାଙ୍କଠୁ ବି ଶିକ୍ଷା କରିବା କିଛି ଅଛି। ତେଣୁ ବିରୋଧୀ ଯେ ସେ ଆମର ବି ବନ୍ଧୁ, କାରଣ ସେମାନେ ଆମକୁ ଅତିରଞ୍ଜିତ ଭାବରେ କିଛି ଆମକୁ କମେଣ୍ଟ କଲେ ସେଥିରୁ କିଛି ଶିକ୍ଷା କରିବାର ଅଛି। ତ ଆମେ ସମସ୍ତେ ଭଲ ପାଇ ଦେଇ ଚାଲିଛୁ। ମୋ ପାଖରେ ଯେଉଁମାନେ ଠିଆ ହେଇଛନ୍ତି, ସେମାନେ ମୋର ନିଜର ଭାଇ ଭଳି। ମୁଁ ମଧ୍ୟ ସେମାନଙ୍କ ପାଖରେ ଭାଇ ଭଳି ଅଛି। ଆଶା କରୁଛି ମରିବା ଯାଏଁ ସେମାନେ ସବୁ ଭାଇ ଭଳି ରହିବେ, ସେମାନେ ମୋ ସାଙ୍ଗରେ ଭାଇ ଭଳି ରହିବେ। ଏବଂ ମୋ ଆଗରେ ଯେଉଁମାନେ ବସିଛନ୍ତି, ଯେତେ ୟଙ୍ଗ ପିଲାମାନେ ଅଛନ୍ତି, ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ ଏତିକି, ଆମେ ତ କାହାକୁ ସ୍ୱର୍ଗକୁ ନେଇପାରିବା ନାହିଁ, ଅନ୍ତତଃ ପକ୍ଷେ ଯଦି ପାରିବା କିଛି ଭଲ ପାଇବା ଦେଇପାରିବା ଯଦି, ତାହେଲେ ସେ ଯଥେଷ୍ଟ। ଏବଂ ସମାଜକୁ ବଦଳାଇବା ପାଇଁ ସମସ୍ତେ ଆଜି ଭଳି ଦିନରେ ଅଙ୍ଗୀକାରବଦ୍ଧ ହେବୁ ଯେ ସମାଜ ପାଇଁ କିଛି ଭଲ କାମ କରିକି